ରାଉରକେଲା ସହରର ଅତି ନିକଟରେ ରହିଥିବା ହମିରପୁର ଏବେ ସମ୍ପୂର୍ଣ୍ଣ ଅବହେଳିତ ଅବସ୍ଥାରେ। ସୁନ୍ଦରଗଡ଼ ଜିଲ୍ଲାର ସର୍ବପୁରାତନ ରାଜସ୍ୱ ଗ୍ରାମ ହମିରପୁର ବର୍ତ୍ତମାନ ରାଉରକେଲା ମ୍ୟୁନିସିପାଲିଟି କିମ୍ବା ଗ୍ରାମ ପଞ୍ଚାୟତ ଅଧୀନରେ ନାହିଁ। ଇସ୍ପାତ କାରଖାନା କର୍ତ୍ତୃପକ୍ଷ ମଧ୍ୟ ଏହି ଗ୍ରାମକୁ ଇସ୍ପାତ ସହରାଞ୍ଚଳରେ ସାମିଲ କରିନାହାନ୍ତି। ତେବେ ଏଠାରେ ସ୍ୱାସ୍ଥ୍ୟ, ରାସ୍ତାଘାଟ, ଶିକ୍ଷା, ଆଲୋକୀକରଣ ଓ ଡ୍ରେନେଜ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ତେବେ ଏହି ଗ୍ରାମରେ ବସବାସ କରୁଥିବା ପ୍ରାୟ 22,000 ଜନସଂଖ୍ୟାରୁ ଅଧିକାଂଶ ଗରିବ ଆଦିବାସୀ ସମ୍ପ୍ରଦାୟର ଅଟନ୍ତି, ଯେଉଁମାନେ ମୌଳିକ ସରକାରୀ ସୁବିଧାରୁ ବଞ୍ଚିତ ରହିଛନ୍ତି। ଏସବୁକୁ ଲକ୍ଷ୍ୟ ରଖି ଜାତୀୟ ସହରାଞ୍ଚଳ ସ୍ୱାସ୍ଥ୍ୟ ମିଶନ ଅଧୀନରେ ଏକ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ହମିରପୁରରେ ଖୋଲିବା ପାଇଁ ସରକାରଙ୍କ ଅନୁରୋଧ କ୍ରମେ ଇସ୍ପାତ କାରଖାନା କର୍ତ୍ତୃପକ୍ଷ ମାରିୟମ ଛକଠାରେ ଏକ ଜାଗା ଯୋଗାଇଥିଲେ। ସରକାରଙ୍କ ତରଫରୁ ସ୍ୱାସ୍ଥ୍ୟ କେନ୍ଦ୍ର କାମ ଆଗେଇ ଚାଲିଥିବା ବେଳେ 2019 ମସିହାରେ ଏଠାରେ ଏକ ଫୌଜଦାରୀ ମାମଲା ହେବାରୁ ସେହି କାମ ବନ୍ଦ ହୋଇଯାଇଥିଲା। ତେଣୁ 2022 ମସିହା ଜାନୁଆରୀ ମାସରୁ କଣ୍ଟ୍ରାକ୍ଟର କଲୋନୀର ଏକ ଭଡ଼ା ଘରେ ଏହା ଚାଲୁଥିବା ବେଳେ ହମିରପୁର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଗରିବ ଜନସାଧାରଣ ଏହାର ସୁବିଧା ପାଉଥିଲେ। 2023 ଡିସେମ୍ବର ମାସ ପରେ ଘରର ମାଲିକଙ୍କ ସହ ଆଉ ଏଗ୍ରିମେଣ୍ଟ ନ ହେବାରୁ ଏହା ଅନ୍ୟ ଜାଗାକୁ ସ୍ଥାନାନ୍ତର ହେବ ବୋଲି ଗ୍ରାମବାସୀ ଜାଣିବାରୁ ଗ୍ରାମରେ ଉତ୍ତେଜନା ଓ କ୍ଷୋଭ ପ୍ରକାଶ ପାଇଛି।
ହମିରପୁର ସର୍ବ ପୁରାତନ ରେଭିନ୍ୟୁ ଭିଲେଜ ଥିଲା, ଯେଉଁଠିକି 3 ଜଣ ପ୍ରତିନିଧି NSC STକୁ ବଛା ହେଉଥିଲେ। କିନ୍ତୁ 1994 ମସିହାରେ ଯେତେବେଳେ ରାଉରକେଲା ଷ୍ଟିଲ୍ ଟାଉନସିପ୍ ଡିକ୍ଲେୟାର ହେଲା, ରାଉରକେଲା ଅଧୀନରେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଧୀନରେ ଆମେ ଏଇଟାକୁ ଆସିଲୁ। କିନ୍ତୁ 1998 ମସିହାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆମକୁ ଛାଡ଼ିଦେବାରୁ ଆମେ NSC ST ରହିଲୁ ନାହିଁ, କିମ୍ବା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଧୀନରେ ରହିଲୁ ନାହିଁ, କିମ୍ବା ଏଠାରେ ପଞ୍ଚାୟତ ନାହିଁ। ତେଣୁ ଆମର ଏଠି ଶିକ୍ଷା, ସ୍ୱାସ୍ଥ୍ୟ, ଡ୍ରେନ୍, ଲାଇଟ୍, ପାଣି ଏସବୁର ବନ୍ଦୋବସ୍ତ କିଛି ହେଲା ନାହିଁ। 2018 ମସିହାରେ ଆମମାନଙ୍କର ଅନୁରୋଧ କ୍ରମେ ସରକାରଙ୍କ ତରଫରୁ RSPକୁ ଗୋଟେ ଜାଗା ମଗାଯାଇଥିଲା। RSP 8500 square ଫିଟ୍ର ଗୋଟେ ଜାଗା RMCକୁ ଦେଲେ, ଯେଉଁଠି ଗୋଟେ ହେଲ୍ଥ ସେଣ୍ଟର ତିଆରି ହେଉଥିଲା ହମିରପୁର ଆମର ମେରିୟମ୍ ଛକ ପାଖରେ। କିନ୍ତୁ ପୂର୍ବତନ ଜମି ମାଲିକ ସେ ହାଇକୋର୍ଟରେ ଦ୍ୱାରସ୍ଥ ହେଇଥିବାରୁ ତା'ର କାର୍ଯ୍ୟ ବନ୍ଦ ହେଲା, ଯାହାଫଳରେ ଆମେ ଗୋଟିଏ ପ୍ରାଇଭେଟ୍ ଘର ଦେଖିକି ସେ ପ୍ରାଇମେରୀ ହେଲ୍ଥ ସେଣ୍ଟରଟିକୁ ଚଲାଉଥିଲୁ। କିନ୍ତୁ ଏବେ ଶୁଣିବାକୁ ପାଉଛୁ ଯେ ଏଇଠିକାର ଯେଉଁ ପ୍ରାଇମେରୀ ହେଲ୍ଥ ସେଣ୍ଟର ଅଛି ସେ ଅନ୍ୟ ସ୍ଥାନକୁ ଉଠିଯିବ। କାରଣ ହମିରପୁରରେ 22,000 ଲୋକ, ବିଶେଷ କରି ଆଦିବାସୀ ଏବଂ ଗରିବ ଶ୍ରେଣୀର ଲୋକମାନେ ରହନ୍ତି, ଯେଉଁମାନେ କି ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ଅଛନ୍ତି। ତେଣୁ ଏଇଠୁ ଉଠିଗଲେ ନିଶ୍ଚିତ ଭାବରେ ଆମେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବୁ। ଆମର ପାଣି, ଇଲେକ୍ଟ୍ରିସିଟି, ଡ୍ରେନେଜ୍ ଇତ୍ୟାଦି ହମିରପୁରରେ ନାହିଁ। ଆମେ ପଞ୍ଚାୟତରେ ରହୁନାହୁଁ କି RMCରେ ରହୁନାହୁଁ, କିନ୍ତୁ ଷ୍ଟିଲ୍ ପ୍ଲାଣ୍ଟ ଅଣ୍ଡରରେ ରହୁନାହୁଁ।
ମୁଁ ନିରଞ୍ଜନ ସାମନ୍ତରାୟ, RSPରେ କାମ କରୁଥିଲି, ରିଟାୟାର୍ଡ଼ କଲି 2015 ମସିହାରେ। ଏଠି ଘର କରି ରହୁଛି। ମୁଁ ଆସି ରହିଲା ପରଠୁ ଏଠି ଗଭର୍ଣ୍ଣମେଣ୍ଟର କିଛି ଆକ୍ଟିଭିଟି ନାହିଁ କି ଜାଗା କୌଣସି ପଞ୍ଚାୟତ କିମ୍ବା ମ୍ୟୁନିସିପାଲିଟି କେଉଁଥିରେ ଯାଉନି। ଆମର କୌଣସି ଇଏ ହେଲେ, ଲାଇଟିଂ ହେଲା କି ରୋଡ଼ ହେଲା, ଆମେ ଏମିତି ଯାଇକରି ନିଜ ଓନ୍ ରିସୋର୍ସରେ ଆମେ ନିଜେ କରୁଛୁ। ଆଉ କେବେ କେବେ MLAଙ୍କ ପାଖରୁ ଯାଇକି ରିକ୍ୱେଷ୍ଟ କରିକି ଏମିତି ରାସ୍ତା ରିପେୟାର, ଦେଖୁଛନ୍ତି ରାସ୍ତାର କେମିତି ଅବସ୍ଥା ଅଛି। ଏଇଟା ସବୁ ଗଭର୍ଣ୍ଣମେଣ୍ଟର କିଛି ଆକ୍ଟିଭିଟି ନାହିଁ, ନିଜେ ଯାହା କରୁଛୁ ବାସ୍। ପାଣି ତ ଏବେ ନଥିଲା, ଏବେ ରିସେଣ୍ଟଲି ପାଣି ଆସିଛି, ସେ ବି ଅଧା ଦିନ ଆସୁଛି, ଅଧା ଦିନ ଆସୁନି। ଆଉ ମେଡ଼ିକାଲ ତ ଶୁଣିଲେ ଆପଣ, ମେଡ଼ିକାଲରେ ଏଠି ତ କିଛି ନଥିଲା, ଗୋଟେ ସଂସ୍ଥା ଆରମ୍ଭ ହେଇଥିଲା, କିଛି ଦିନ ପରେ ହଠାତ୍ ପୁଣି ବନ୍ଦ ହେଇକି ଅନ୍ୟ ଆଡ଼େ ପଳେଇବ ଶୁଣୁଛୁ। ନିଶ୍ଚୟ ଅସୁବିଧା ହେବ, ମେଡ଼ିକାଲ ଫ୍ୟାସିଲିଟି ରହିଯିବ। ଆଉ ଅନ୍ୟ ଫ୍ୟାସିଲିଟି ଏ ତ କୌଣସି ହଁ ଇଏ ଜଗନ୍ନାଥପଲ୍ଲୀ ଇଏରେ ଯାଉଛି, କିନ୍ତୁ ଏଠି ଆମର କୌଣସି ଗଭର୍ଣ୍ଣମେଣ୍ଟର ଆକ୍ଟିଭିଟି ନାହିଁ। ଆମେ ଖାଲି ଭୋଟଟା ଦେଉଛୁ, ଜାଣୁଛୁ, ବାସ୍ ସେତିକି। ଆଉ କିଛି ଗଭର୍ଣ୍ଣମେଣ୍ଟର ଏଠି କିଛି ଆକ୍ଟିଭିଟି ନାହିଁ କି ଫ୍ୟାସିଲିଟି କିଛି ଆମକୁ ଏଠି ମିଳୁନି। ଗଭର୍ଣ୍ଣମେଣ୍ଟର କୌଣସି ଫ୍ୟାସିଲିଟି ଆମେ ଏଠି ପାଉନୁ। ମେଡ଼ିକାଲଟା ରିସେଣ୍ଟଲି ହେଇଥିଲା କିଛି ଦିନ ହେଲା, ବୋଧେ ସେ ବର୍ଷେ ବି ହେଇନି, ଏବେ ୱିଡ୍ର ହେଇକି ଅନ୍ୟ ଆଡ଼େ ପଳେଇବ ଶୁଣୁଛୁ। ସେଇଟା ବି ଗୋଟେ ଥିଲା ଗଭର୍ଣ୍ଣମେଣ୍ଟର ଫ୍ୟାସିଲିଟି, ସେ ବି ୱିଡ୍ର ହେଉଛି ବର୍ତ୍ତମାନ। କିଛି ତ ମିଳୁନି, ଯାହା ଥିଲା ସେ ବର୍ତ୍ତମାନ ୱିଡ୍ର ହେବାକୁ ଯାଉଛି, ଅନ୍ୟ କେଉଁଠି ସିଫ୍ଟିଂ ହେବ। ତ ଏଠି ଅବଭିୟସଲି ଆମେ ଅସୁବିଧାରେ ପଡ଼ିବୁ ନିଶ୍ଚୟ ଏଠି।
ବିଭାଗୀୟ କର୍ତ୍ତୃପକ୍ଷ ଏ ବିଷୟରେ ମୁହଁ ଖୋଲୁ ନଥିବାରୁ ଏହି ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାନାନ୍ତର ହେବ ବୋଲି ଏକ ପ୍ରକାର ନିଶ୍ଚିତ ହୋଇଛି। ହମିରପୁର ଉନ୍ନୟନ ପରିଷଦ ତରଫରୁ ଏ ବିଷୟରେ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଆଦିଙ୍କୁ ସୂଚନା ପ୍ରଦାନ କରାଯାଇଛି।
ସମସ୍ୟା କ'ଣ, ଆମେ ଟିକେ ଉପକୃତ ହେଉଥିଲୁ, ମେଡ଼ିକାଲଟା ଏଠି ଥିଲା, କିନ୍ତୁ ଏଠୁ ଆମେ ଶୁଣୁଛୁ ଯେ ଉଠି ଯାଉଛି ବୋଲି। 20,000 ଲୋକ ଏଠି ଉପକୃତ ହେଉଥିଲୁ। ଆମେ ଚାହୁଁଛୁ ଏଇଠି ରହିଯାଉ। ଆମେ କୌଣସି ସୁବିଧା ଏଠି ପାଉନୁ, ରାସ୍ତାଘାଟ ଭଲ ମନ୍ଦ ଇଲେକ୍ଟ୍ରିକ୍ କୌଣସି ସୁବିଧା ଆମେ ସରକାର ଦ୍ୱାରା କୌଣସି ଉପକୃତ ହେଉନୁ। ଆମେ ନିଜେ ତ ଆମେ ଚାହୁଁଛୁ ସୁବିଧା ପାଇବା ପାଇଁ ସରକାର ଠାରୁ, କିନ୍ତୁ କିଛି ତ ପାଇପାରୁନୁ। ତା ସୁବିଧା ଯଦି କରିବେ ସରକାର, ଆମେ ଉପକୃତ ହେବୁ। ଆଉ
ଦୀର୍ଘ 35 ବର୍ଷ ଆମେ ଏଠି ରହିସାରିଲୁଣି। ଇଏ ହମିରପୁର ହେଉଛି ରାଜ୍ୟର ବା ଆମ ସୁନ୍ଦରଗଡ଼ ଜିଲ୍ଲାର ସର୍ବପୁରାତନ ରାଜସ୍ୱ ଗ୍ରାମ, କିନ୍ତୁ ଏଠାରେ ମୌଳିକ ସୁବିଧା ସବୁ ଅପହଞ୍ଚ। ଏଠି ରାସ୍ତା ତିଆରି କଲେ ନିଜ ହାତରୁ କରିବାକୁ ପଡ଼େ, ବତିଖୁଣ୍ଟରେ ଲଗାଇଲେ ବି ନିଜ ହାତରୁ କରିବାକୁ ପଡ଼େ। ଆମର ଏଠି ଯଦି କୌଣସି କିଛି କାର୍ଯ୍ୟକ୍ରମ ଆମେ କରିବୁ, ନିଜ ହାତରୁ କରିବାକୁ ପଡ଼େ। ଏଥିରେ ସରକାରଙ୍କର କୌଣସି ଅବଦାନ ନଥାଏ। ସେ ଦୃଷ୍ଟିରୁ ଯାହା ବି ହେଉ, ବହୁତ ଦାବି ପରେ ଏଠି ଗୋଟିଏ ହେଇଥିଲା ହେଲ୍ଥ ସେଣ୍ଟର, ଯେଉଁଟାକି ଅର୍ବାନ୍ ହେଲ୍ଥ ସେଣ୍ଟର ନାଁରେ ପରିଚିତ ଥିଲା ହମିରପୁରରେ। ମାତ୍ର କିଛି ଦିନ ପରେ ହଠାତ୍ କି ଆମେ ଶୁଣିଲୁ ତାକୁ ଏଠୁ ସ୍ଥାନାନ୍ତରିତ କରାଯାଉଛି। ପ୍ରାୟ 22,000 ଲୋକ ଏଇ ହେଲ୍ଥ ସେଣ୍ଟର ଉପରେ ନିର୍ଭରଶୀଳ ଥିଲାବେଳେ ଏହାକୁ ଅନ୍ୟତ୍ର ନେବା ଦ୍ୱାରା ଏହା ନିଶ୍ଚିତ ଭାବେ ହମିରପୁରବାସୀଙ୍କ ପ୍ରତି ଏକ ବିଶ୍ୱାସଘାତକତା ବୋଲି ଆମେ ଅନୁଭବ କରୁଛୁ। ତେଣୁ ଏହି ଦୃଷ୍ଟିରୁ ଆମେ ଚାହିଁବୁ କେବଳ ହେଲ୍ଥ ସେଣ୍ଟର ନୁହଁ, ଆଉ ଅନ୍ୟାନ୍ୟ ଯେଉଁ ମୌଳିକ ସୁବିଧା ରହିଲା ସେଗୁଡ଼ିକ ପ୍ରତି ମଧ୍ୟ ସରକାର ଦୃଷ୍ଟି ଦେବା ଦରକାର। କାରଣ ଏଇଟା ରଘୁନାଥ ନିର୍ବାଚନ ମଣ୍ଡଳୀର ଅଂଶବିଶେଷ, ଅଥଚ ଆମେ କୌଣସି ସୁବିଧା ପାଉନଥିବାରୁ ଆମେ ବର୍ତ୍ତମାନ କହିବାକୁ ଗଲେ କ୍ଷୋଭ ପ୍ରକାଶ କରୁଛୁ। ବର୍ତ୍ତମାନ ଆପଣ ଯେଉଁ ଜାଗାରେ ଠିଆ ହେଇଛନ୍ତି, ମାତ୍ର ଗୋଟିଏ ଗୋଡ଼ ଅଛି ଆପଣଙ୍କର RSP ଜାଗାରେ, ଆଉ ଗୋଟିଏ ପାଦ ରଖିଛନ୍ତି ଆପଣ ହମିରପୁର ଗ୍ରାମ ଭିତରେ। ତେଣୁ ଏଇଭଳି ଭାବରେ ଆମେ ସିଚୁଏସନ୍ରେ ରହିଛୁ। ଆଶା କରୁଛୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ନିବେଦନ କରିବାକୁ ଚାହୁଁଛୁ, ସାଧାରଣତଃ ଭାରତର ନାଗରିକ ହିସାବରେ, ଏ ଅଞ୍ଚଳର ନାଗରିକ ହିସାବରେ ଆମକୁ ମୌଳିକ ସୁବିଧାରୁ ବଞ୍ଚିତ କରାନଯାଉ ଓ ଏଠିକାର ହେଲ୍ଥ ସେଣ୍ଟରକୁ ପୁନର୍ବାର ଏଠାରେ ଥଇଥାନ କରାଯାଉ।
ସୂଚନା ଅନୁଯାୟୀ, ପୂର୍ବରୁ ହମିରପୁର ଏନ୍ଏସି ଅଧୀନରେ ଥିବାବେଳେ 1994ରେ ଇଣ୍ଡଷ୍ଟ୍ରିଆଲ ଟାଉନ୍ ଘୋଷଣା ପରେ ଏହା ଇସ୍ପାତ କାରଖାନା ଦାୟିତ୍ୱରେ ଆସିଲା। ତେବେ 1998ରେ ଇସ୍ପାତ କାରଖାନା ଏଥିରୁ ଓହରିଗଲା। ସେବେଠାରୁ ଏଠାକାର ଜନସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ରାଉରକେଲାରୁ ଚନ୍ଦ୍ର ସାମନ୍ତସିଂହାରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।